ଗୁପ୍ତା ଇଭେଣ୍ଟର ଯେଉଁ ଅଛନ୍ତି ସୁଜିତ ଗୁପ୍ତା, ତାଙ୍କର ମାର୍କେଟିଂ ପିଲା ସବୁ ଆସିକି ପ୍ରେସର ପକାଉଛନ୍ତି। ତାଙ୍କର ସିକ୍ୟୁରିଟି ଗାର୍ଡ଼ କ୍ୟାମେରାରେ ଦେଖେଇ ଦିଅନ୍ତୁ, ସେ ଏଇଠି ଠିଆ ହେଇଛନ୍ତି। ତାଙ୍କୁ ଅଲରେଡ଼ି ଠିଆ କରିଛନ୍ତି ତାଙ୍କୁ ଏଇଠି କି ତମେ କାହାକୁ ବସିବାକୁ ଦେବନି ବୋଲି। ମୁଁ କହିଲି ଆମର ଜିନିଷ ଆସିଛି, ଉଠିବ ନାହିଁ, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼କୁ ପଠେଇଲେ, ଏମିତି କରିକି ଟର୍ଚର କରୁଛନ୍ତି। ନାଇଁ, ସେ ଆକ୍ଚୁଆଲି କହୁଛନ୍ତି ତମେ ଉଠେଇକି ଯାଅ, ଯାହା ପଇସା ଦେଇଛନ୍ତି ସେଟା ଫିରେଇବା କହୁନାହାନ୍ତି। ସେ କହୁଛନ୍ତି ଯେଉଁ ପଇସା ବାକି ଅଛି ସେଟା ଦେବେନି, କିନ୍ତୁ ଜିନିଷଟା ଉଠେଇକି ନେଇକି ଯାଆନ୍ତୁ ବୋଲି କହୁଛନ୍ତି।
ଆମ ଅଫିସ ଷ୍ଟାଫ୍ ମନା କରିଛନ୍ତି ଯେ ତମେ ଡିକୋରେସନ୍ କରିପାରିବ, ମନା କରିଦେବ।
ଓଡ଼ିଶା ମାଟିରେ ଓଡ଼ିଆ ପୁଅଙ୍କ ରୋଜି ରୁଟିକୁ ଲାତ ମାରୁଛନ୍ତି ଟ୍ରେଡ଼ ଫେୟାର। ସିଧାସଳଖ ଭାବେ କହିପାରିବା, ଦୋକାନକୁ ଗଲେ ବୁକିଂ ବି ନେଲେ, କିନ୍ତୁ ବୁକିଂ କରିସାରି ଯେତେବେଳେ ଓଡ଼ିଶାର ବ୍ୟବସାୟୀ ବା ପାତ୍ରପଡ଼ାର ଜଣେ ବ୍ୟବସାୟୀ ଆସିଲେ ଏବଂ ସପ୍ ଦେଲେ ବା ଦୋକାନ ଦେଲେ, ସେତେବେଳେ ସିଧାସଳଖ ହାଇଦ୍ରାବାଦରୁ କିଛି ବ୍ୟବସାୟୀଙ୍କୁ ଆଣି ବ୍ୟବସାୟ କରାଉଛନ୍ତି ଏବଂ ଓଡ଼ିଆ ପୁଅକୁ ସିଧାସଳଖ ଭାବେ ବ୍ୟବସାୟ କରିବାକୁ ବନ୍ଦ କରୁଛନ୍ତି। ଆଲୋଚନା କରିବା କଥା, କ'ଣ କହିବେ? ଆପଣଙ୍କ ପାଖକୁ କେତେ ତାରିଖରେ ଗଲେ, କ'ଣ କହିଲେ ଆଉ ବର୍ତ୍ତମାନ ସମସ୍ୟା କ'ଣ ରହିଛି?
ଆକ୍ଚୁଆଲି ମୋ ପାଖରେ ସବୁ ମେଲ୍ରେ ଅଛି, ତା ମୋ ମାନେ ଟାଇମିଂ ସବୁ ମେଲ୍ରେ ଅଛି, କିନ୍ତୁ ସେମାନେ ଆମର 23 ତାରିଖ ଆରମ୍ଭ ହେଲା, 23 ତାରିଖରୁ ଆଜି ଆସିକି 25 ତାରିଖ ହେଇଗଲା, ଆମକୁ ଷ୍ଟଲ୍ ଫିଟେଇବାକୁ ଦେଉନାହାନ୍ତି। ଆକ୍ଚୁଆଲି ସେ 2 ଦିନ ହେଲା ଆମକୁ ଟର୍ଚର୍ କରୁଛନ୍ତି, ତମେ ଷ୍ଟଲ୍ ଉଠେଇକି ନେଇକି ଯାଅ। ଆଗେ ସେମାନେ ବୁକିଂ ନେଲେ, ସବୁ ନେଲେ, ଜିନିଷ ଆସିଗଲା, ସବୁ ହେଲା ପରେ ଆମକୁ
ଆପଣ ଏଠାରୁ ବୁକିଂ ନେଇଛନ୍ତି ଆଉ କିଏ ନେଲେ?
ବୁକିଂ ପାଇଁ 1 ଲାଖ ଆଡ଼ଭାନ୍ସ ନେଇଛନ୍ତି, ତାପରେ ପଇସା ନେବେ। କିନ୍ତୁ ଏବେ ବୁକିଂ ପାଇଁ 1 ଲାଖ ଆଡ଼ଭାନ୍ସ ନେଇକି ବୁକିଂ 4ଟା ଷ୍ଟଲ୍ ମୁଁ ନେଇଛି, କିନ୍ତୁ ଏବେ କହୁଛନ୍ତି ଉଠେଇକି ଯିବା ପାଇଁ।
କାହିଁକି, କ'ଣ ବର୍ତ୍ତମାନ ସମସ୍ୟା?
ସେ ହାଇଦ୍ରାବାଦ ବାଲା ତାଙ୍କୁ ପ୍ରେସର ପକାଉଛି ବାର ବାର। ଅଫିସରେ ବି ମୋତେ ଡାକିକି, ହାଇଦ୍ରାବାଦ ବାଲା ଲୋକକୁ ଡାକିକି ମୋତେ ଟର୍ଚର କରୁଛନ୍ତି, ତମେ ଉଠେଇକି ନେଇକି ଯାଅ, ସେମାନେ ଆସିଛନ୍ତି। ମୁଁ କହିଲି ମୁଁ ଓଡ଼ିଶା ପିଲା, ମୁଁ ଏଇଠି ତିଆରି କରୁଛି, ମୋତେ କାହିଁକି ତିଆରି କରିବାକୁ ମାନେ ମୋ ପ୍ରଡ଼କ୍ଟକୁ କାହିଁକି ସେଲ୍ କରିବାକୁ ଦେଉନାହାନ୍ତି? ସେ କହିଲେ ନାଇଁ, ଆମେ ଦେଇପାରିବା ନାହିଁ, ତୁମର 4ଟା ଷ୍ଟଲ୍ ଅଛି, ତାଙ୍କର 20ଟା ଷ୍ଟଲ୍ ଅଛି। ଏଇ କଥା କହିକି ଆମକୁ ବାର ବାର ଟର୍ଚର ପକାଉଛନ୍ତି। ସେଇ କଥା ହିଁ ସେମାନେ ବି କହୁଛନ୍ତି, ଏମାନେ ବି ହାଇଦ୍ରାବାଦ ବାଲା ବି ବାର ବାର ଆସିକି ଆମର ଭିଡ଼ିଓ କରିକି ତାଙ୍କୁ ପଠାଉଛି ହ୍ୱାଟ୍ସଆପ୍ରେ, ସେମାନେ ଆସିକି ଆମକୁ ଟର୍ଚର କରୁଛନ୍ତି।
କ'ଣ ସମସ୍ୟା ପ୍ରକୃତ ରହୁଛି? କାହିଁକି ଆପଣମାନଙ୍କୁ ବ୍ୟବସାୟ କରିବାକୁ ଦିଆଯାଉନାହିଁ?
ନିଶ୍ଚିନ୍ତ ଆମ ଓଡ଼ିଶା ପିଲା ଡେଭଲପ୍ ହେବନି ଆଉ କ'ଣ? ଆମ ଓଡ଼ିଶାରେ ରିକ୍ଲାଇନର୍ ଯଦି ଚେୟାର ତିଆରି ହେଉଛି, କେଉଁ କମ୍ପାନୀ ବାହାରୁ ଆସିକି ମାନେ ବିକ୍ରି ହେଉଛି, ଆମର ଓଡ଼ିଶା ପିଲା ଯଦି ତିଆରି କରୁଛି, ତାଙ୍କୁ ମାନେ ବୁକିଂ ଦିଆଯାଉନି, କାହିଁକିନା ଆମର କମ୍ ବଜେଟ୍ରେ ସେଲିଂ ହେବ, ଆମର ମ୍ୟାନୁଫ୍ୟାକ୍ଚରିଂ ଅଛି, ସେଇଥିପାଇଁ ଦେଉନାହାନ୍ତି ଆଉ କ'ଣ।
ବର୍ତ୍ତମାନ କ'ଣ କହୁଛି ଅଫିସ, କ'ଣ କହୁଛି ବା ତାଙ୍କ ଯେଉଁ କର୍ମଚାରୀ କ'ଣ କହୁଛନ୍ତି?
ଅଫିସ୍ ବାଲା ବାର ବାର ଡାକିକି ପ୍ରେସର ପକାଉଛନ୍ତି। ସେ କହୁଛନ୍ତି କି ତମେ ଉଠେଇକି ନେଇକି ଯାଅ। ମୁଁ କହିଲି ଆମର ଜିନିଷ ଆସିଛି, ଉଠିବ ନାହିଁ, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼କୁ ପଠେଇଲେ, ଏମିତି କରିକି ଟର୍ଚର କରୁଛନ୍ତି, ଲୋକକୁ ବସିବାକୁ ଦେଉନାହାନ୍ତି।
ଆମେ ଆସିଲା ବେଳକୁ ଦେଖିଲୁ ଆପଣଙ୍କ ସୋଫା ଗୁଡ଼ିକ ସବୁ ଓଲଟ ପଡ଼ିଥିଲା।
ସବୁ ଓଲଟେଇ ଦଉଛନ୍ତି।
ଆପଣଙ୍କୁ ଯେଉଁ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ଦେଖେଇ ଦେଉନାହାନ୍ତି, ବିକ୍ରି କରାଇ ଦେଉନାହାନ୍ତି। କ'ଣ ସମସ୍ୟା?
ସେଇଟା ମୁଁ ବି ଟେନସନ୍ରେ ଅଛି। 2 ଦିନ ହେଲା ସେ ବାର ବାର ଯେତେ ବି ସୋଫା ସିଧା କଲେ, ଆମ ପିଲାମାନେ ସେଲ୍ସମ୍ୟାନ୍ ମାନେ ତାଙ୍କୁ ଏଠୁ ମାନେ ଇଏ ବାହାର କରିଦେଉଛନ୍ତି, ତାଙ୍କୁ କାହାକୁ ବସିବାକୁ ଦେଉନାହାନ୍ତି। ବାସ୍, କିଛି ତ ତାଙ୍କୁ ପଚାରିଲେ ସେ କହିବେ କାହିଁକି।
ବୁକିଂ କରିଛନ୍ତି, ବୁକିଂ ପଇସା ଏବେ ବି ତାଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ରସିଦ ଅଛି, ଆପଣଙ୍କ ପାଖରେ ଡକୁମେଣ୍ଟ ମଧ୍ୟ ଅଛି?
ସବୁ ଅଛି, ମୋର ମେଲ୍ରେ ସବୁ ଅଛି। ମେଲ୍ ଥର ବୁକିଂ ହେଇଛି, ମେଲ୍ରେ ପେମେଣ୍ଟ ଦିଆଯାଇଛି, କ୍ୟାସ୍ରେ ବ୍ୟାଙ୍କରୁ ଯାଇକି କ୍ୟାସ୍ ନେଇକି ଆସିଛନ୍ତି, ସବୁ ଅଛି। ସେମାନେ କହୁଛନ୍ତି କି ତମେ ଉଠେଇକି ଯାଅ, ଆମେ ତୁମକୁ ପଇସା ରିଟର୍ଣ୍ଣ ଦେବେ। କିନ୍ତୁ ଆମର ବୁକିଂରେ 10 ଲକ୍ଷ ଟଙ୍କା ବହୁତ ଜିନିଷ ତିଆରି ହେଇଛି, ଖର୍ଚ୍ଚ ହେଇଛି, ସେ ପଇସା କିଏ ଦେବ?
ଆପଣ ଯେତେବେଳେ ଆସିଛନ୍ତି, ଏଠି ଟେଣ୍ଟ କରିଛନ୍ତି ବା ଆପଣ ଆସି ଜିନିଷପତ୍ର ନେବା ଆଣିବା କରିଛନ୍ତି, ଟ୍ରାନ୍ସପୋର୍ଟିଂ କଥା ଅଛି, କେତେ ଟଙ୍କା ପାଖାପାଖି?
10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 10ରୁ 12 ପାଖାପାଖି ଖର୍ଚ୍ଚ ହେଇଛି। ନାଇଁ, ସେ ଆକ୍ଚୁଆଲି କହୁଛନ୍ତି ତମେ ଉଠେଇକି ଯାଅ, ଯାହା ପଇସା ଦେଇଛନ୍ତି ସେଟା ଫିରେଇବା କହୁନାହାନ୍ତି। ସେ କହୁଛନ୍ତି ଯେଉଁ ପଇସା ବାକି ଅଛି ସେଟା ଦେବେନି, କିନ୍ତୁ ଜିନିଷଟା ଉଠେଇକି ନେଇକି ଯାଆନ୍ତୁ ବୋଲି କହୁଛନ୍ତି।
କାହାକୁ ଜଣେଇଛନ୍ତି? ଥାନାରେ ଲିଖିତ ଅଭିଯୋଗ କାହିଁ କରୁନାହାନ୍ତି?
ଏବେ ସେ ଆକ୍ଚୁଆଲି ମାନେ ମୋତେ ଡାକୁଥିଲେ ଅଫିସରେ କଥା ହେବା ପାଇଁ। ମୁଁ ଏବେ ଯାଇକି ଯଦି ସେ ନ ମାନିଲେ, ଏଥର ବନ୍ଦ କଲେ, ମୁଁ ଯାଇକି ଅଫିସରେ ମାନେ ଥାନାରେ ଯାଇକି ପକେଇବି ଏଫଆଇଆର୍।
ବନ୍ଦ କରୁଛି ବର୍ତ୍ତମାନ।
ଗୁପ୍ତା ଇଭେଣ୍ଟର ଯେଉଁ ଅଛନ୍ତି ସୁଜିତ ଗୁପ୍ତା, ତାଙ୍କର ମାର୍କେଟିଂ ପିଲା ସବୁ ଆସିକି ପ୍ରେସର ପକାଉଛନ୍ତି। ତାଙ୍କର ସିକ୍ୟୁରିଟି ଗାର୍ଡ଼ କ୍ୟାମେରାରେ ଦେଖେଇ ଦିଅନ୍ତୁ, ସେ ଏଇଠି ଠିଆ ହେଇଛନ୍ତି। ତାଙ୍କୁ ଅଲରେଡ଼ି ଠିଆ କରିଛନ୍ତି ତାଙ୍କୁ ଏଇଠି କି ତମେ କାହାକୁ ବସିବାକୁ ଦେବନି ବୋଲି।
ସିଧାସଳଖ ଟିକେ ଆଲୋଚନା କରିବା, ଯେଉଁ ସିକ୍ୟୁରିଟି ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ କାହିଁ ଅଟକାଉଛନ୍ତି?
ଦେଖନ୍ତୁ, ଏ ବିଷୟରେ ମୁଁ କିଛି କହିପାରିବିନି।
ଆପଣ କିଏ ମନା କରିଛି?
ଆପଣ ନା।
କିଏ ମନା କରିଛି ଆପଣଙ୍କୁ?
ଆମ ଅଫିସ ଷ୍ଟାଫ୍ ମନା କରିଛନ୍ତି ଯେ ତମେ ଡିକୋରେସନ୍ କରିପାରିବନି, ମନା କରିଦେବ।
ସେଲିଂ କରିପାରିବେ ନା, କିନ୍ତୁ ଷ୍ଟଲ୍ ଦିଆଯାଇଛି, ଆପଣ ଏଠି ଷ୍ଟଲ୍ ପକେଇଲେ କେମିତି?
ମୁଁ କହିପାରିବିନି ସେ ବିଷୟରେ, ଆପଣ ଅଫିସରେ ବୁଝିନିଅନ୍ତୁ।
କିଏ ଅଫିସ ସିଧାସଳଖ ଭାବେ।
ଦେଖୁଥିଲେ ଯେ ସୁରକ୍ଷା କର୍ମୀ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ତାଙ୍କୁ ସୁରକ୍ଷା କର୍ମୀ ସିଧାସଳଖ ଭାବେ ମନା କରୁଛନ୍ତି ଏବଂ ଯେଉଁ କର୍ମଚାରୀ ଆସୁଛନ୍ତି, ବିକ୍ରି କରିବାକୁ ଆସୁଛନ୍ତି, ସିଧାସଳଖ ଭାବେ କହିପାରିବା ସେମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଉଠାଇ ଦେଉଛନ୍ତି। ଏ କଥା ନିଶ୍ଚିତ ଏ କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟ୍ରେଡ୍ ଫେୟାରର ଦୋମୁହାଁ ନୀତିକୁ ପଦାରେ ପକାଇଛି। ଏବଂ ଯେତେବେଳେ ଓଡ଼ିଶାର କଥା ଉଠୁଛି, ଓଡ଼ିଶା ଯୁବକଙ୍କୁ କିଭଳି ଭାବେ ଅଗ୍ରଗତି କରାଯିବ ଏବଂ ଓଡ଼ିଶା ଯୁବକୁ କିଭଳି ଆଗକୁ ନିଆଯିବ, ଏକଥା ଯେତେବେଳେ ଉଠୁଛି, ବ୍ୟବସାୟ କ୍ଷେତ୍ର ହେଉ ବା ଅନ୍ୟ କ୍ଷେତ୍ର ହେଉ, ଯେତେବେଳେ ସମ୍ପୂର୍ଣ୍ଣ ସିଧା କଥା କହିବା, ଯେତେବେଳେ ଯୁବକଙ୍କୁ ପ୍ରତିଭାବାନ କରିବା ପାଇଁ, ଯୁବକଙ୍କୁ ବ୍ୟବସାୟରେ ଲିପ୍ତ କରିବା ପାଇଁ ବା ଯୁବକଙ୍କୁ ରୋଜଗାରକ୍ଷମ କରିବା କଥା ଯେତେବେଳେ ଉଠୁଛି, ସେତେବେଳେ ଓଡ଼ିଆ ଯୁବକଙ୍କ ପ୍ରତି ଏଭଳି ବୈମାତୃକ ଭାବ କାହିଁକି? ଏ କଥା ସବୁଠାରୁ ବଡ଼ ପ୍ରଶ୍ନ। ସବୁଠାରୁ ଏଠି ବଡ଼ ପ୍ରଶ୍ନ ଯେ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଅଣ ଓଡ଼ିଆଙ୍କୁ ଏଠି ସୁଯୋଗ ଦିଆଯାଉଛି ବ୍ୟବସାୟ କରିବା ପାଇଁ, କିନ୍ତୁ ଓଡ଼ିଆଙ୍କ ପ୍ରତି ଏତେ ବୈମାତୃକ ଭାବ କାହିଁକି? ଟ୍ରେଡ଼ ଫେୟାରର ସିଧାସଳଖ ଭାବେ କହିପାରିବା, ଏ ଦିଗରେ ଟ୍ରେଡ଼ ଫେୟାରର କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଆବଶ୍ୟକ। ନଚେତ୍ ଯିଏ ରହିଛନ୍ତି ପାତ୍ରପଡ଼ାର ଯିଏ ବ୍ୟବସାୟୀ ଯୁବକ, ଓଡ଼ିଆ ଯୁବକ ବ୍ୟବସାୟୀ ଯିଏ ଅଛନ୍ତି, ସେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ଏ କଥା ମଧ୍ୟ ଦାବି ଉଠାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।